କାହିଁକି ବାରମ୍ବାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସଭାରେ ଖାଲି ପଡୁଛି ଚେୟାର? ବିଜେପିରୁ ମୁହଁ ମୋଡ଼ିଲେଣି କି ଓଡ଼ିଶା ଲୋକେ? 6 ମାସ ହୋଇଗଲାଣି, ହେଲେ ହାତୀ ଦବୁ ଘୋଡ଼ା ଦବୁ କହି କୁକୁର କି ଛେଳି ଦେଖିବାକୁ ମିଳୁନି। ଏପଟେ ନବୀନଙ୍କୁ ଦେଖିବାକୁ ଭିଡ଼ ଜମାଉଛନ୍ତି ଲୋକେ। ତେବେ ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କିପରି ସ୍କ୍ରିନରେ ଭାଷଣ ଦେଉଛନ୍ତି ମୁଖ୍ୟମନ୍ତ୍ରୀ, ହେଲେ ଶୁଣିବାକୁ କେହି ନାହାନ୍ତି। ଚେୟାର ଗୁଡ଼ିକ ଖାଲି ପଡ଼ିଛି ଆଉ ଯେତିକି ବି ଅଛନ୍ତି ସେମାନେ ନିଜ ନିଜ ଫୋନ୍ ଦେଖିବାରେ ବ୍ୟସ୍ତ ରହୁଛନ୍ତି, ଯାହାକୁ ନେଇ ବିଜେପିର ଲୋକପ୍ରିୟତାକୁ ନେଇ ଏବେ ପ୍ରଶ୍ନ ଉଠୁଛି ଏବଂ ବିଜେପି ଜିତିବାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। କାରଣ ସବୁଠି ବିଜେପି ନେତାମାନେ ନିଜ ଭାଷଣରେ ନିଜ ଲୋକପ୍ରିୟତାକୁ ନେଇ ଡିଣ୍ଡିମ ପିଟନ୍ତି। ବିଜେଡିରୁ ନେତାମାନେ ଅତିଷ୍ଠ ହୋଇ ବିଜେପିକୁ ଜିତାଇଥିବା ମତ ପ୍ରକାଶ କରନ୍ତି। କିନ୍ତୁ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଏପରି ଚେୟାର ଖାଲି ପଡ଼ିବା କିଛି ଅନ୍ୟ ଦିଗକୁ ଇସାରା କରୁନି କି? ତେବେ ଗତ ଡିସେମ୍ବର 8 ତାରିଖରେ ବରଗଡ଼ ସୋହାଲାରେ ସମାବେଶ ଚାଲିଥିଲା ଚାଷୀମାନଙ୍କର। ସେ ଚାଷୀଙ୍କୁ ଇନପୁଟ ସହାୟତା ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେନ୍ଦ୍ର ସରକାରଙ୍କର 2300 ଟଙ୍କା ଏମ୍ଏସ୍ପି ସହିତ ରାଜ୍ୟ ସରକାରଙ୍କ 800 ଟଙ୍କା ଇନପୁଟ ସହାୟତା ଚାଷୀଙ୍କ ଖାତାକୁ ଯାଇଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ଏହି କାର୍ଯ୍ୟକ୍ରମ ଏବଂ ଅଭିଭାଷଣ ଅନ୍ୟ ନିର୍ବାଚନ ମଣ୍ଡଳୀରେ ଟେଲିକାଷ୍ଟ କରାଯାଉଥିଲା, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଭାଷଣ ଶୁଣିବାକୁ କେହି ନଥିଲେ। ବିଜେପି ପକ୍ଷରୁ ଏହି କାର୍ଯ୍ୟକ୍ରମ ପାଇଁ ଟେଣ୍ଟ ବନ୍ଧାଯିବା ସହିତ ଶହ ଶହ ଚେୟାର ମଧ୍ୟ ପଡ଼ିଥିଲା, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ କଥା ଶୁଣିବା ପାଇଁ ସାଧାରଣ ଜନତାଙ୍କ ସହିତ ଖୋଦ୍ ଦଳୀୟ ନେତାଙ୍କର ମଧ୍ୟ ଇଚ୍ଛା ନଥିଲା। ଅନ୍ୟପଟେ ଦେଖିବାକୁ ଗଲେ ବିଜେପି ନିର୍ବାଚନରେ ଜିତିଛି ସତ, କିନ୍ତୁ ବିଜେପି କାର୍ଯ୍ୟକ୍ରମ ତୁଳନାରେ ବିଜେଡି ସଭାରେ ଲୋକଙ୍କର ଅଧିକ ଭିଡ଼ ଦେଖିବାକୁ ମିଳୁଛି। ସେ ଜନସମ୍ପର୍କ ପଦଯାତ୍ରା ହେଉ କିମ୍ବା ବିଜେଡିର ସାଧାରଣ ସଭା, ସବୁଠି ବିଜେଡି ସମର୍ଥିତ ଜନତା ଅଧିକ ରହୁଛନ୍ତି। ଏପରିକି ମୁଖ୍ୟମନ୍ତ୍ରୀଙ୍କ ତୁଳନାରେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ମଧ୍ୟ ଲୋକମାନେ ଧାଇଁ ଆସୁଥିବା ନଜର ମଧ୍ୟ ରହିଛି। କିନ୍ତୁ ତଥାପି ବିଜେପି ନେତାମାନେ କହି ବୁଲୁଛନ୍ତି, ବିଜେଡି ତୁଳନାରେ ବିଜେପି ଲୋକଙ୍କ ପସନ୍ଦ ବୋଲି ଡିଡିମ୍ବ ପିଟୁଛନ୍ତି। ହେଲେ ବାସ୍ତବରେ ଚିତ୍ର କ'ଣ, କିଏ ଲୋକପ୍ରିୟ, ତାହା ଏଥିରୁ ସ୍ପଷ୍ଟ ବାରି ହୋଇପଡ଼ୁଛି। ବ୍ୟୁରୋ ରିପୋର୍ଟ, ଜୀବନସାଥୀ 24 ନ୍ୟୁଜ୍।